ରାଜ୍ୟରେ ଖଣି ଅନିୟମିତତାର ସମ୍ପର୍କରେ ଯାଞ୍ଚ କରୁଥିବା ସେଣ୍ଟ୍ରାଲ ଏମ୍ପାୟାର କମିଟି ବା ସିଇସିଙ୍କ ରିପୋର୍ଟ ଦାଖଲ ସମୟକୁ ଘୁଞ୍ଚାଇଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ସୁପ୍ରିମକୋର୍ଟରେ ସିଇସି ଏହି ରିପୋର୍ଟ ଦାଖଲ କରିବାର ଥିଲା। ତେବେ ଅଧିକ 3 ସପ୍ତାହର ସମୟ ମାଗିଥିଲେ ସିଇସି। କୋର୍ଟ ସିଇସିଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି। ସିଇସି ଉଭୟ ରାଜ୍ୟ ସରକାର ଓ ଖଣି ମାଲିକଙ୍କଠାରୁ ଶୁଣିଛନ୍ତି ଏବଂ ଫିଲ୍ଡ ଭିଜିଟ୍ ମଧ୍ୟ କରିଛନ୍ତି। ସବୁ ଖଣିର ଷ୍ଟାଟସ୍, ବିଭିନ୍ନ କ୍ଲିୟରାନ୍ସ, ଏନ୍ପିଭି ଅର୍ଥରାଶି ପ୍ରଦାନ, କାମ କରୁନଥିବା ଖଣି ଓ ନବୀକରଣ ସମ୍ପର୍କରେ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ପାଇଛନ୍ତି। ଶାହା କମିଶନ ଆଗରେ ସରକାର ରଖିଥିବା ଏକ୍ସେସ୍ ମାଇନ୍ର ହିସାବ ମଧ୍ୟ ସିଇସିଙ୍କୁ ଦିଆଯାଇଛି। ଏଥିସହିତ ରାଜ୍ୟରେ ଥିବା 187ଟି ମାଙ୍ଗାନିଜ୍ ଓ ଲୁହାପଥର ମାଇନ୍ସର ମାଲିକମାନେ ମଧ୍ୟ ସିଇସିଙ୍କ ଆଗରେ ନିଜର ମତ ରଖିଛନ୍ତି। ତେବେ କମିଟି ଖଣି ଅନିୟମିତତାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ନା ତ୍ରୁଟି ସଜାଡ଼ିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ, ସେ ନେଇ ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର।
ସେମାନେ 15 ତାରିଖରେ ଯେହେତୁ ସବମିଟ୍ କରିପାରିବେ ନାହିଁ, ସେମାନେ ତାଙ୍କର କମ୍ପାଇଲେସନ୍ ସରିନାହିଁ, so they made a submission. କିଏ ଏଡିଏନ୍ର ସବମିଟ୍ କଲେ ଯେ ଆମକୁ 3 ୱିକ୍ସ ଟାଇମ୍ ଦିଆଯାଉ। ତେଣୁ କୋର୍ଟ ତାଙ୍କୁ 3 ୱିକ୍ସ ଟାଇମ୍, ଯେହେତୁ 3 ୱିକ୍ସଟା ପଡ଼ିଯାଉଛି ଛୁଟି ଭିତରେ, ତେଣୁ 4 ୱିକ୍ସ ଟାଇମ୍ ଦେଇଛନ୍ତି। ତ ଯାହା ଏକ୍ସପେକ୍ଟେଡ଼ କରାହେଉଛି, 13 ଅକ୍ଟୋବର ପରେ ସବମିଟ୍ କରିବେ ରିପୋର୍ଟ ସୁପ୍ରିମକୋର୍ଟରେ। ସବୁଯାକ ପେପର୍ସକୁ ଏକାଠି କରି ପ୍ରତ୍ୟେକ ଲେସିର ଗୋଟେ ଗୋଟେ ଷ୍ଟେଟମେଣ୍ଟ, ତା ଛଡ଼ା ଶାହା କମିଶନ କ'ଣ ଯାହା ଥିଲା ତାକୁ ଯଦି କିଛି ରେଫର କରିକି କ'ଣ କରିବେ, ଯାହା କମ୍ପାଇଲେସନ୍ ଯୋଗୁଁ ଟାଇମ୍ ଲାଗୁଛି ତାକୁ।